ନାଇଁ, ସେମିତି କେମିତି ହେବ? ଭିଲିଆନ୍ ତ ସବୁବେଳେ ମାଡ଼ ଖାଇବ, ବାସ୍ ସେଇଟା ଭିଲିଆନ୍ର କର୍ମ। ଏଇ ଯେଉଁ କହନ୍ତିନି, ଯେଉଁ ଖରାପ କଲେ ଖରାପ ବି ମିଳିବ, ତ କେଉଁଠି ନା କେଉଁଠି ସେ ଯେଉଁ ଚରିତ୍ରରେ ମୁଁ ଖରାପ କରୁଛି, ସେଇଥିପାଇଁ ଖରାପ ଜିନିଷ ମିଳୁଛି। ଆଉ ଭିଲିଆନ୍ ମାନଙ୍କର ତ ଚରିତ୍ର ଏଇଆ। ନା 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 ନା, ଏଇଟା ଆକ୍ଚୁଆଲି ସେ ଗୋଟିଏ ମୁଭି ଟିକେ ଡିଲେ ହେଇଗଲା କେଉଁଠି ନା କେଉଁଠି। ଏଇ ଯେଉଁ ସାଉଥରୁ ଯେଉଁ ଫାଇଟ୍ ମାଷ୍ଟର ଆସୁଛନ୍ତି, ସେମାନେ କେଉଁଠି ନା କେଉଁଠି ଟିକେ ଆସିବା ଡିଲେ କଲେ, ସେଥିପାଇଁ ଡିଲେ ହେଇଗଲା। ତ ହେଇଛି ଗୋଟେ ଅଲଗା ପ୍ରକାରର, ଭଲ ହେଇଛି। ବହୁତ ଗୁଡ଼ିଏ ଆମର ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତିକି ବବି ଭାଇନା ଅଛନ୍ତି, ପିଣ୍ଟୁ ଭାଇନା ଅଛନ୍ତି, ରବି ଭାଇନା ଅଛନ୍ତି, ବହୁତ ଜଣ, ବହୁତ ଜଣ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏଥିରେ। ଆଉ ହିରୋ ରଞ୍ଜନ ଭାଇ, ଏଇଟ୍ ପ୍ୟାକ୍ ବଡି, ପୁରା ଅଲଗା ପ୍ରକାରର ଗୋଟେ ସେ ଆସୁଛି। ଆପଣ ଟ୍ରେଲର ଦେଖିଥିବେ, ଗୋଟେ ଅଲଗା ପ୍ରକାରର ଅଛି ଟ୍ରେଲର। ତ ଭଲ ହେଇଛି। Ultimately completely action package movie, commercial movie. ତ ଆଶା କରୁଛି ଭଲ ଲାଗିବ। ହଁ, ନାଇଁ, ଗିମିକ୍ ଅଛି। ଏଇଟା ଆକ୍ଚୁଆଲି ଡବଲ ରୋଲ୍ର କଥା। ଏଇଟା ଗୋଟିଏ ଚାଲିଛି, ଆଉ ଗୋଟେ ଅଛି। ହଁ, ଏଇଟା ସେ ପ୍ରଥମ ଚରିତ୍ରଟି ଚାଲିଛି, ଆଉ ଗୋଟେ ଦ୍ୱିତୀୟ ଚରିତ୍ର ଅଛି ଏଥିରେ।
ସେଇ ବିଷୟରେ ହିଁ ପଚାରୁଛି, ରୋଲଟା କେମିତିଆ ରହିଛି?
ଦୁଇଟା ଯାକ ଅଲଗା ଅଲଗା। ହଁ, ନାଇଁ, ଦୁଇଟା ଯାକ ନେଗେଟିଭ୍, ଦୁଇଟା ଯାକ ଅଲଗା ଅଲଗା ପ୍ରକାରର ନେଗେଟିଭ୍।
କିଛି ପଜିଟିଭ ନା ଖାଲି ଦିଟା?
ମାନେ ଜଣେ ଏମିତି ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇକି ଟିକେ ଯେଉଁ କ'ଣ ସେଇଟାକୁ କୁହନ୍ତି ବା ଆମର ଗୋଟେ ଡିଭୋସନାଲ ୱେର କଥାଟି ସେ କହୁଛି। ଆଉ ଜଣେ ମାନେ ସେଇଥିରେ ବି ସେ କ୍ରାଇମ୍ ବି କରୁଛି। ଆଉ ଜଣେ ଆସୁଛି ଫରେନ୍ରୁ, ତା ସାନ ଭାଇ ଯିଏକି, ସେ ଗୋଟେ ଅଲଗା ପ୍ରକାରର କଥା କହୁଛି। ତା କଥା ଅଲଗା ପ୍ରକାରର, ୟା କଥା ଅଲଗା ପ୍ରକାରର। ତ ସେଇ ଯେଉଁ ଗୋଟେ ଅଲଗା ଅଲଗା ପ୍ରକାରର କଥା, ତାରି ପାଇଁ ଘଟଣା। ଯାହା ହଉ, ସୁଧାକର ମାଷ୍ଟର ଜି ବହୁତ ବଢ଼ିଆ କରିଛନ୍ତି ସିନେମାଟି। ଆଶା କରୁଛି ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ।
ନମସ୍କାର, ମୁଁ ଓଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆମେ ସୁଟ୍ କରୁଛୁ ସଲାମ ଭୁବନେଶ୍ୱରର ପ୍ରି କ୍ଲାଇମ୍ୟାକ୍ସ ଫାଇଟ୍ ସିନ୍। ଆଜ୍ଞା, ଫାଇଟିଂ ସିନ୍ ଚାଲିଛି, ଯେଉଁଠିକି ମୁଁ ଗୋଟେ ବହୁତ ବଢ଼ିଆ ଚରିତ୍ର କରୁଛି, ଯେଉଁଟାକି ହେଉଛି କଲ୍ୟାଣୀ। ମୁଁ କେ କେ ଭାଇର କେପ୍ଟର ଚରିତ୍ର କରିଛି ଆଉ ସେଇଟା ଗୋଟେ ଭିଲେନର ଗୋଟେ କେପ୍ଟ ହେଇକି ମୁଁ କେମିତି ଫାଇଟ୍ରେ ହେଲ୍ପ କରୁଛି ତାଙ୍କର ଅଗେନ୍ଷ୍ଟ ଦ ହିରୋ, ଆପଣ ଦେଖିବାକୁ ପାଇବେ। ଏମିତି ବିଭିନ୍ନ ବଢ଼ିଆ ଫାଇଟ୍ ସିକ୍ୱେନ୍ସ ଅଛି, ଆକ୍ସନ୍ ସିକ୍ୱେନ୍ସ ଅଛି ଆଉ ଗ୍ୟାଙ୍ଗଷ୍ଟର ହିଷ୍ଟ୍ରି ପ୍ଲସ୍ ଗ୍ୟାଙ୍ଗଷ୍ଟର ମାନଙ୍କର ପ୍ରେଜେଣ୍ଟ ସିଚୁଏସନ୍ କ'ଣ, ଗୋଟେ ବଢ଼ିଆ ସ୍ପାଇସି ମସାଲା ଟ୍ୱିଷ୍ଟ ଦେଇକି ଆସୁଛି ସଲାମ ଭୁବନେଶ୍ୱର। ଆଜ୍ଞା, କ୍ରାଇମ୍ ୱାର୍ଲଡର ଆକ୍ସନ୍ ଥ୍ରିଲରକୁ ନେଇକି ଏଇ ଫିଲ୍ମଟି ହେଇଛି, ଯେଉଁଟାକି ଲୋକମାନଙ୍କ ପାଇଁ ବି କିଛି ମେସେଜ୍ ଅଛି, କିଛି ସୋସିଆଲ ମେସେଜ୍ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ୱାଚ୍ ସଲାମ ଭୁବନେଶ୍ୱର, ଯାହାର ପ୍ରଡ୍ୟୁସର ହେଉଛନ୍ତି ଟୁନା ଦ୍ୱିବେଦୀ ଭାଇ। ତାଙ୍କୁ ମୁଁ ବହୁତ ବେଶୀ ଧନ୍ୟବାଦ କହିବି and of course the director, people's director Sudhakar Basant sir, ତାଙ୍କୁ ବି ଧନ୍ୟବାଦ କହିବି। ବହୁତ ବଢ଼ିଆ କୋ ଆର୍ଟିଷ୍ଟ ଅଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ ଲାଗୁଛି। ରଞ୍ଜନ ଭାଇ ଅଛନ୍ତି ଆଣ୍ଡ ନିହାତି ଭାବରେ ଏ ଫିଲ୍ମଟି ଲୋକମାନଙ୍କର ହୃଦୟକୁ ଛୁଇଁବ ବୋଲି ମୁଁ ଆଶାବାଦୀ ଅଛି।
ବହୁତ ଦିନ ପରେ ଆମେ ଅପେକ୍ଷା କରୁଥିଲୁ ଫିଲ୍ମର କ୍ଲାଇମ୍ୟାକ୍ସ ପାର୍ଟ କରିବାକୁ। ସୋ ଟୁଡେ କୋଟି ମାଷ୍ଟର ଡେଟ୍ ମିଳିଲା ଆମକୁ ଚେନ୍ନାଇରୁ, ସେ ଲ୍ୟାଣ୍ଡେଡ଼ ଆଣ୍ଡ ଅବି ଫାଇଟ୍ ଚାଲିଛି ଦିନ ରାତି। ଅବି ଆଜି ରାତି 2ଟା 3ଟା ସରିବ ଗୋଟେ ଫାଇଟ୍, ପୁଣି କାଲି, ଆସନ୍ତାକାଲି ଆମର ଆଉ ଗୋଟେ ଫାଇଟ୍। ଖୁସି ଖବର, ସଲାମ ଭୁବନେଶ୍ୱର ପାର୍ଟ 1, SB 1, SB 2, ଦୁଇଟା ପାର୍ଟ ହେଉଛି ଏ cinema and it's action oriented movie. ମୁଁ ଅଲରେଡ଼ି ପ୍ରଥମେ କହିସାରିଲାଣି and wonderful action masters Koti from Chennai ବଢ଼ିଆ ସେ କମ୍ପୋଜ କରୁଛି, ବଢ଼ିଆ ସେ different different style of making ମିଳୁଛି। ସୋ ବର୍ତ୍ତମାନ ଅଡ଼ିଏନ୍ସ ବି ଚାହୁଁଛନ୍ତି ଏମିତି ଗୋଟେ different different making and different different kind of films. ତ ବହୁତ ଖୁସି ଖବର, ଦମନ ଫିଲ୍ମ ବହୁତ ବଡ଼ା ହିଟ୍ ହେଇଛି। ବହୁତ ଧନ୍ୟବାଦ କହିବି ଆଣ୍ଡ ପୁରା ଟିମ୍କୁ ମୁଁ ବେଷ୍ଟ ୱିଶେସ୍ କହିବି and same people come and watch Salam Bhubaneswar. It's a different kind of action movie, part 1 and part 2.
ମୁଁ ତ ପ୍ରଥମରୁ ଆପଣମାନଙ୍କୁ କହିଥିଲି, ମୁଁ ଯାହା ବି ମୁଭି କରିବି ସବୁ ଆକ୍ସନ୍ ବେଶୀ ମୁଭି କରିବି। ଯାହା ହଉ, ଓଡ଼ିଶାରେ ପ୍ରଥମ ଥର ପାଇଁ ସଲାମ ଭୁବନେଶ୍ୱର part 1, part 2 at a time shooting ଚାଲିଛି। ଆଉ 3 ଦିନର ସୁଟିଂ ବାକି ଅଛି। ସରିଗଲା ପରେ ପାର୍ଟ 1, ପାର୍ଟ 2 ସମ୍ପୂର୍ଣ୍ଣ ସରିଯିବ। ଯାହା ବହୁତ ଖୁସି ଲାଗୁଛି। ଏଣ୍ଟାୟାର ଟିମ୍ ବହୁତ ମେହନତ କରୁଛନ୍ତି। ଆମେ ବି ବହୁତ ସତ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଫିର୍ ବି ଆମେ ଆଶା ରଖିଛୁ, ଯେମିତି ଦମନ ହେଉଛି ଗୋଟେ ନୂଆ କନସେପ୍ଟର କାହାଣୀ, ସେମିତି ଆଉ ସଲାମ ଭୁବନେଶ୍ୱର ଗୋଟେ ନୂଆ କନସେପ୍ଟର ଭଲ କାହାଣୀ। ତ ଆମେ ବହୁତ ମାନେ ମେହନତ କରୁଛୁ ଏଥିରେ।
ସ୍ପେଶାଲ ଫାଇଟର ମାନେ ଚେନ୍ନାଇରୁ ଆସି ଏଥିରେ ଦୁଇଟାକ ମୁଭିରେ ପାଖାପାଖି 11-12ଟା ଫାଇଟ୍ ହେଇଛି। ଆମେ ବହୁତ କଷ୍ଟ କରୁଛୁ। ଆର ଯେଉଁ ଡ୍ୟାନ୍ସର କୋରିଓଗ୍ରାଫର, ସିଏ ବି ସାଉଥରୁ ଆସିଥିଲେ। ଯାଉ, ଆମ ହୋପ୍ ଅଛି ଭଲ ହେବ ବୋଲି। ଦେଖାଯାଉ ଓଡ଼ିଶା ଦର୍ଶକ ବନ୍ଧୁମାନେ କେତେ ଦୂର ମାନେ ଆକ୍ସେପ୍ଟ କରୁଛନ୍ତି।